ଚାଇନାର ଚାଲାଖି ବିରୁଦ୍ଧରେ ମେଳି ବାନ୍ଧିଲେଣି ଏହି ରାଷ୍ଟ୍ର। ସୁପର ଖିଲାଡ଼ି ଜିନପିଙ୍ଗଙ୍କ ବିରୁଦ୍ଧରେ ବଡ଼ ରଣନୀତି ହେଲା ପ୍ରସ୍ତୁତି। ବେପାର ବାଣିଜ୍ୟ ମାନ୍ଦା କରି ଚାଇନାର ଦୋକାନ ବନ୍ଦ କରିବେ ତିନି ଶକ୍ତି। ସମୁଦ୍ର ମଧ୍ୟରୁ ଚୀନକୁ କାବୁ ପାଇଁ ଏକାଠି ସିଙ୍ଗାପୁର, ମାଲେସିଆ ଏବଂ ଇଣ୍ଡୋନେସିଆ। ଏହି ତିନିଙ୍କ ସହ ମିଶିଲା ଭାରତ। ବଡ଼ ଶକ୍ତି ବୁଲାଉଥିବା ଚୀନ ଅବସ୍ଥା ଢିଲା। ଦୁନିଆରେ ଶକ୍ତିଶାଳୀ ବୋଲାଉଥିବା ଚାଇନାର ବୁଦ୍ଧି ହେବ ଗୁଡ। ବେପାର ବାଣିଜ୍ୟର ପସରା ମେଲାଇ ଅନ୍ୟ ରାଷ୍ଟ୍ରକୁ ନଚାଉଥିବା ଚୀନ ଏବେ ନାଗ ଫାଶ କବଳରେ। ଭାରତ ସହ ଅନ୍ୟ ଦେଶର ରଣନୀତିରେ ଚିହିଁକି ଉଠିଛି ଚାଇନା। ଆଗକୁ ଦ୍ୱାରଦେଶ ମୁହଁରୁ କବ୍ଜା କରିବାକୁ ଆରମ୍ଭ ହେଲାଣି ବଡ଼ ରଣନୀତି, ଯାହା ଭବିଷ୍ୟତରେ ଚୀନ ପାଇଁ ମହା ଅଡୁଆ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ବିଶ୍ୱର ଭୂ ରାଜନୀତି ଦୃଷ୍ଟିରୁ ମଲାକା ଷ୍ଟ୍ରେଟ୍କୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସମୁଦ୍ର ଅଞ୍ଚଳ ଭାବରେ ବିବେଚନା କରାଯାଏ ଏବଂ ଏହି ସମଗ୍ର ଅଞ୍ଚଳରେ ଭାରତର ପ୍ରାଧାନ୍ୟ ରହିଛି। ଯୁଦ୍ଧ ସମୟରେ ଭାରତ ଏହି ସମଗ୍ର ଅଞ୍ଚଳକୁ ଅବରୋଧ କରିପାରେ ଏବଂ ଚାଇନାର ସମ୍ପୂର୍ଣ୍ଣ ଯୋଗାଣ ଶୃଙ୍ଖଳାକୁ ନଷ୍ଟ ବି କରିପାରେ, ଯେଉଁଥିପାଇଁ ଚୀନ ବହୁ ବର୍ଷ ଧରି ମଲାକା ପ୍ରଣାଳୀର ବିକଳ୍ପ ଖୋଜିବାକୁ ଚେଷ୍ଟା କରି ଆସୁଛି, କିନ୍ତୁ ଏବେ ସୁଦ୍ଧା ମଧ୍ୟ ସଫଳ ହୋଇପାରୁନାହିଁ ଚାଇନା। ଅଧୁନା ଲକ୍ଷ୍ୟ କଲେ ବର୍ତ୍ତମାନ ସିଙ୍ଗାପୁର, ମାଲେସିଆ ଏବଂ ଇଣ୍ଡୋନେସିଆ ମିଳିତ ଭାବରେ ମଲାକା ପ୍ରଣାଳୀ ଉପରେ ନଜର ରଖନ୍ତି। କିନ୍ତୁ ଯଦି ଭାରତ ମଧ୍ୟ ଏହି ପାଟ୍ରୋଲିଂରେ ଯୋଗ ଦିଏ, ତେବେ ଏହି ତିନୋଟି ଦେଶର ସାମୁଦ୍ରିକ ସୁରକ୍ଷା ବହୁତ ମଜବୁତ ହୋଇଯିବ ଏବଂ ଚୀନ ଚାପରେ ଆସିବ। ରିପୋର୍ଟ ଅନୁସାରେ ସିଙ୍ଗାପୁରର ପ୍ରସ୍ତୁତି ପରେ ଭାରତ ଏବେ ମଲାକା ପ୍ରଣାଳୀ ଉପରେ ନଜର ରଖିବା ପାଇଁ ମାଲେସିଆ ଏବଂ ଇଣ୍ଡୋନେସିଆ ସହିତ ଆଲୋଚନା କରୁଛି, ଯାହାଦ୍ୱାରା ମିଳିତ ପାଟ୍ରୋଲିଂର ସ୍ୱପ୍ନ ପୂରଣ ହୋଇପାରିବ। ଯଦି ଏହା ହୁଏ, ତେବେ ଭାରତ ପାଇଁ ଏକ ବଡ଼ ରଣନୈତିକ ବିଜୟ ମଧ୍ୟ ହେବ। ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ଚୀନ ଏହାର 80% ଅଶୋଧିତ ତୈଳ ଏବଂ ଗ୍ୟାସ୍ ଆମଦାନୀ କରେ। ଏହା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ମଲାକା ପ୍ରଣାଳୀ ଚୀନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାରୁ ଆସୁଥିବା ଶକ୍ତି ଯୋଗାଣ ପାଇଁ ମଲାକା ପ୍ରଣାଳୀ ଉପରେ ହେଉଛି ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ମିତବ୍ୟୟୀ ପଥ। ଏହା ବ୍ୟତୀତ ଚୀନର ବୈଦେଶିକ ବାଣିଜ୍ୟର ଏକ ବଡ଼ ଅଂଶ ମଲାକା। ଏହା ଭାରତ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରକୁ ସଂଯୋଗ କରୁଥିବା ମୁଖ୍ୟ ମାର୍ଗ, ଯାହା ଚୀନକୁ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ବଜାରରେ ସିଧାସଳଖ ପ୍ରବେଶ ପ୍ରଦାନ କରିଥାଏ। ମାଲାକା ପ୍ରଣାଳୀ ଏକ ଅତ୍ୟନ୍ତ ସଂକୀର୍ଣ୍ଣ ପଥ ଏବଂ ଗୋଟିଏ ସ୍ଥାନରେ ଏହା ମାତ୍ର 2.7 କିଲୋମିଟର ଚଉଡ଼ା ଅଟେ, ଯେଉଁଥିପାଇଁ ଯୁଦ୍ଧ ହେଲେ ମଧ୍ୟ ଏହାକୁ ଅତି ସହଜରେ ଅବରୋଧ କରାଯାଇପାରିବ ଏବଂ ଚୀନର ଯୋଗାଣ ଶୃଙ୍ଖଳା କାଟି ଦିଆଯାଇପାରିବ। ମାଲାକା ପ୍ରଣାଳୀକୁ ଚୀନର ସବୁଠାରୁ ବଡ଼ ଦୁର୍ବଳତା ଭାବରେ ବିବେଚନା କରାଯାଏ। ମାଲାକା ପ୍ରଣାଳୀ ଉପରେ ନିର୍ଭରଶୀଳତା ହ୍ରାସ ପାଇଁ ଚୀନ ଗ୍ୱାଦର ପାକିସ୍ତାନରୁ ମିଆଁମାର ଏବଂ କାମ୍ବୋଡିଆ ପର୍ଯ୍ୟନ୍ତ ବିକଳ୍ପ ବନ୍ଦର ଏବଂ ପାଇପଲାଇନ୍ ନେଟୱାର୍କ ନିର୍ମାଣ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏହାର ମୁଖ୍ୟ ମାର୍ଗ ଏବେ ବି ମାଲାକା ପ୍ରଣାଳୀ ଅଟେ। ତେବେ ଚାଇନା ଏ ନାଗଫାଶରୁ ମୁକୁଳିବା ପାଇଁ କି ପ୍ରକାର କୌଶଳ ଆପଣାଉଛି, ତାହା ଉପରେ ଏବେ ସଭିଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।